ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁସ୍ତି ଚିନ୍ତାମଣିର 37 ବୋଲି। ଏଇ 37 ବୋଲିରେ ସନ୍ଥ କବି ଭୀମଭୋଇ ତାଙ୍କ କଲମରୁ କ'ଣ ସେ ରଚନା କରିଛନ୍ତି, ଆଜି ଆମେ ବ୍ୟାଖ୍ୟା କରିବା। ଶରୀର ଯେସନେ ଜୀବ ପରମଟି ନୁହନ୍ତି ସେ ଭିନ୍ନା ଭିନ୍ନ, ସେଇ ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟଙ୍କର ମନ। ପ୍ରଭୁ ଗୁରୁ ଶିଷ୍ୟଙ୍କର ମନ, ପ୍ରଭୁ ଗୁରୁ ଶିଷ୍ୟଙ୍କର ମନ। ପ୍ରଭୁ ମହାପ୍ରଭୁ ଶରଣ ମହିମା ଶରଣ ପ୍ରଭୁ। ଶରୀର ଯେସନେ ଜୀବ ପରମଟି ନୁହନ୍ତି ସେ ଭିନ୍ନା ଭିନ୍ନ, ସେଇ ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟଙ୍କର ମନ। କର୍ଣ୍ଣକୁ ଆବରି ଶବଦ ବ୍ରହ୍ମଟି ରହିଅଛି ଯେଉଁ ରୂପେ, ପିଣ୍ଡ ପ୍ରାଣ ଦେଇ ଆଜ୍ଞାକାରୀ ହୋଇ ଶିଷ୍ୟ ଖଟେ ଗୁରୁ ପାଶେ। ନ ବୁଝି ବିଚାରି ଅଜ୍ଞାନ ଆଚରି ସୁଜନେ ହେଉଛ ହୁଳା, ସେବକ ଅଙ୍ଗଟି ଶ୍ରୀ ଗୁରୁ ଭୂଷଣ ଯେସନେ ଧବଳ ଡୋଳା। ପ୍ରଭୁ ଯେସନେ ଧବଳ ଡୋଳା। ତେଣୁ ପ୍ରଭୁ ଶ୍ରୀଛାମୁରେ ଆଜ୍ଞା ଦେଲେ ମହିମା ବଖାଣ କରି ଧୁନି ସ୍ଥାପନା କରିବା। ଦାସପଣେ କିଣି ନେଇ ଅଧା ବାଟରେ କାହିଁକି ଏତେ ସରି କରୁଛ ପ୍ରଭୁ, ଏତେ ସରି କରୁଛ। ଶରୀର ଯେସନେ ଜୀବ ପରମଟି ନୁହନ୍ତି ସେ ଭିନ୍ନା ଭିନ୍ନ, ସେଇ ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟଙ୍କର ମନ। ପ୍ରଭୁ, ଶରୀରରେ ଯେମିତି ଜୀବ ପରମ ଭିନ୍ନ ଭିନ୍ନ ନୁହନ୍ତି, ସେଇ ଅନୁଭବରେ ଗୁରୁ ଶିଷ୍ୟଙ୍କର ମନ ବୁଝ। କର୍ଣ୍ଣକୁ ଆବରି ଶବ୍ଦ ବ୍ରହ୍ମ ଯେଉଁପରି ରହିଛନ୍ତି, ସେହିପରି ପିଣ୍ଡ ପ୍ରାଣ ଦେଇ ଶିଷ୍ୟ ଗୁରୁଙ୍କର ଆଜ୍ଞାକାରୀ ଭାବରେ ଖଟିଥାଏ। ନ ବୁଝି ବିଚାର ନ କରି ଅଜ୍ଞାନ ଆଚରଣରେ ହେ ସୁଜନମାନେ, ତୁମେ ଲୋକ ଭ୍ରମିତ ହେଉଛ। ତେଣୁ ସେବକର ଅଙ୍ଗଟି ଶ୍ରୀଗୁରୁଙ୍କ ଭୂଷଣ ଯେପରି ନୟନ ପିତୁଳିର ଭୂଷଣ ହେଉଛି ଧବଳ ଡୋଳା, କଳା ଧଳା ଡୋଳା ମଧ୍ୟରେ ଯେପରି ଏକ ପୁରୁଷ ପିତୁଳି ରହିଛି, ସେହିପରି ଶିଷ୍ୟର ସେବା ଭକ୍ତି ବହନ କରି ଶ୍ରୀଗୁରୁ କରୁଣାବାରି ଅଜାଡ଼ି ଦେଉଛନ୍ତି। ଭକ୍ତ ଓ ଭଗବାନ ଭିତରେ କେତେ ଅନ୍ତର ରହିଲା, ସାବଧାନ ହୋଇ ବୁଝ। ଭକ୍ତି ଭାବରେ ସତ୍ୟାଦି ସ୍ନେହରେ ଗୁରୁ ଶିଷ୍ୟଙ୍କର ଅନ୍ତର ସେହିପରି ଯେମିତି 10 ଆଙ୍ଗୁଳି ଲାଗି ରହିଛି, ତାକୁ ଅଲଗା କରିଦେଇ ହେବ ନାହିଁ, ସେହି ରୂପରେ ଗୁରୁ ଶିଷ୍ୟଙ୍କର ଭକ୍ତି ଭାବନା ଯୋଡ଼ି ହୋଇ ରହିଛି, ଯୋଡ଼ି ହୋଇ ରହିଛି। ତେଣୁ ନ ବୁଝି ବିଚାରି ଅଜ୍ଞାନ ଆଚରି ସୁଜନେ ହେଉଛ ହୁଳା, ସେବକ ଅଙ୍ଗଟି ଶ୍ରୀଗୁରୁ ଭୂଷଣ ଯେସନେ ଧବଳ ଡୋଳା, କଳା ଧଳା ଡୋଳା ମଧ୍ୟରେ ଯେସନେ ପୁରୁଷ ଏକ ଅଛି ରହି, ଶ୍ରୀଗୁରୁ କରୁଣା ଜଳ ଉଡ଼ା ଉଡ଼ା ଉଜାଡ଼ୁଛି ଶିଷ୍ୟ ସେବା ଭକ୍ତି ହୋଇ। କେତେ କେତେ ଦୂର ଅନ୍ତର ରହିଲା ବୁଝ ସାବଧାନ କରି। ଆଉ ଭଗତି ଭାବରେ ସତ୍ୟାଦି ସ୍ନେହରେ ଗୁରୁ ଶିଷ୍ୟ ସେହିପରି। ତେଣୁ ଶ୍ରୀ ଗୁରୁ ଦୟା କରିବାକୁ ଲୋଡ଼ିଥାନ୍ତି, ସେବକ କରୁଣା କାମନା କରିଥାଏ। ସେଠାରେ ଦୁହେଁ ଏକ ପ୍ରାଣ ହୋଇ ରହିଥାନ୍ତି, ଅନ୍ତରରେ କିଛି ବି ମାୟା ନଥାଏ। ଯେମିତି ତୃଷାର୍ତ୍ତ ଜଳ ନ ପାଇଲେ ତାର ଅଙ୍ଗ କାତର ହୋଇଉଠେ, ମିଳିବା ମାତ୍ରକେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ, ସେହିପରି ଗୁରୁ ଶିଷ୍ୟ ଏକାତ୍ମତାରେ ପରିତୋଷ ପ୍ରାପ୍ତ ହୋଇଥାନ୍ତି। ବାମ୍ଫିରେ ଯେମିତି ଜଳ ଭରି ରହିଥାଏ, ତାପରେ ଗାର କାଟିଲେ ତା ଛିଣ୍ଡି ଯାଇ ଦୁଇ ଭାଗ ହୋଇଯାଏ ନାହିଁ, ସେହିପରି ଯୁଗ ଯୁଗାନ୍ତରେ ତିନି ତ୍ରୈଲୋକ୍ୟରେ ଗୁରୁ ଶିଷ୍ୟ ଅଭିନ୍ନ। ସେବକ ବୋଲି ଯାହାକୁ କୁହାଯାଏ, ସେ ତ ଗୁରୁଙ୍କର ଅଙ୍ଗର ଭୂଷଣ ମଳି ପରି ଲାଗି ରହିଥାଏ। ସେହି ଶ୍ରୀ ଗୁରୁଙ୍କ ବାର ଦ୍ୱାରା କିଛି ନିନ୍ଦା ଗାଳି ସହନ କରି ସମ୍ଭାଳି ରହିଥାଏ। ଗୁରୁଙ୍କ ମନ ଚିହ୍ନି ଯେତେବେଳେ ଶିଷ୍ୟ ଯତ୍ନରେ ସେବା କରିଥାଏ, ତାର ହୃଦୟରେ ସେତେବେଳେ ଯେଉଁ ଦୟାଭାବ ସୃଷ୍ଟି ହୁଏ ତାର ତୁଳନା ନାହିଁ। ତେଣୁ ପ୍ରଭୁ ତୃଷାର୍ତ୍ତ ଯେସନ ଜଳ ନ ମିଳିଲେ କାତର ହୁଅଇ ଅଙ୍ଗ, ପାଇଲେ ତୃପତି ଲଭି ସୁଖ ଶାନ୍ତି ତେସନେ ନୁହଇ ସଙ୍ଗ। ଆଉ ବାମ୍ଫିରେ ଯେସନେ ଜଳ ପୂରିଥାଇ ଗାର କାଟିଲେ କି ଛିଡ଼ି, ଯୁଗ ଯୁଗାନ୍ତରେ ତ୍ରିନି ତ୍ରୈଲୋକ୍ୟରେ ଗୁରୁ ଶିଷ୍ୟ ସେହିପରି। ତେଣୁ ସାମନ୍ତପଣରେ ବସିଥିବ, ସୁଜ୍ଞାନ ନଥିବ, ଶ୍ରୀ ଗୁରୁ ହୋଇ ଶିଷ୍ୟକୁ ଉପଯୁକ୍ତ ବାଟ ବତେଇ ନ ପାରୁଥିବ, ତାର ମୁହଁ ପୁତୁ ମୁହଁ ପୋଡ଼ୁ ବୁଲିବ ସିନା। ପ୍ରତିଦିନ ସୁଖ ଦୁଃଖ ବୁଲି ଗୁରୁଙ୍କର ସେବା କରିଥାଏ, ତା ପ୍ରତି ସୁଦୟା ନ କରି ଚିତ୍ତରେ ବିଚାର ନ କରି ଯେଉଁ ଗୁରୁ କିଛି ଦେବେ ନାହିଁ। ଧିକ ତାଙ୍କର ଜ୍ଞାନ, ତାଙ୍କର ଧର୍ମର କିଛି ଫଳ ଫଳେ ନାହିଁ। ସେବା କରୁଥିଲେ କି କାର୍ଯ୍ୟ ହେବ ଯଦି ତାର ମୂଳ ମିଳୁନଥିବ? ଶିଷ୍ୟକୁ ଜ୍ଞାନଦାନ କରିବା ଧର୍ମ ହେଉଛି ନୀତି ଶିକ୍ଷା, କର୍ତ୍ତବ୍ୟ ସମ୍ପାଦନର ଉପଦେଶ। ଆଉ ଭୋଗ ଯୁଗ ଧନ ସମ୍ପଦ ପ୍ରାପ୍ତି ମୁକ୍ତିର ବାଟ ଦେଖାଇବା ଗୁରୁଙ୍କର ଧ୍ୟେୟ। ପ୍ରତିଦିନ ଯେଉଁ ସେବକ ଖଟୁଥିବ, ତାକୁ କେବେ ହେଲେ ପାଖରୁ ଅନ୍ତର କରିବ ନାହିଁ। ତାକୁ ଜୀବନରୁ ଅଧିକ କରିଥିବ, ଗଳାର ମଣି କରିଥିବ। ସେ ଦେହରୁ ଯଦି ଖଣ୍ଡେ କାଟି ଖାଇବ, ତାକୁ ଛଳ ବୋଲି ମନେ ମଣିବ ନାହିଁ। ଅର୍ଥାତ୍ ସେ କିଛି ଦୋଷ କଲେ ତାକୁ କ୍ଷମା ଦେବ। ଆଉ ସେବକ ବୋଲି ଆକୁଳନ୍ତି ଅଙ୍ଗର ଭୂଷଣ ଓଳି, ସେଇ ଶ୍ରୀଗୁରୁଙ୍କ ଭାରା ସମ୍ଭାଳ ସହି ନିନ୍ଦା ଗର୍ବ ଗାଳି। ପ୍ରଭୁ ନିନ୍ଦା ଗର୍ବ ଗାଳି। ପ୍ରତିଦିନ ଖଟି ସୁଖ ଦୁଃଖ ମେଣ୍ଟି ଯେ କରେ ଗୁରୁଙ୍କ ସେବା, ସୁଦୟା ନ କରି ଚିତ୍ତେ ନ ବିଚାରି ଯେ ଗୁରୁ କିଛି ନ ଦେବା। ପ୍ରଭୁ ଜୀବନରୁ ତାକୁ ଅଧିକ କରାଇ ଗରିବ ଗଳାର ମଣି, ଦେହରୁ ଯେବେ ଖଣ୍ଡେ କାଟି ଖାଇବ ନଥିବଟି ଛଳ ମାଣି। ତେଣୁ ପ୍ରତିଦିନ ଯେଉଁ ସେବକ ଖଟୁଥିବ, ତାକୁ କେବେ ହେଲେ ପାଖରୁ ଅନ୍ତର କରିବ ନାହିଁ। ତାକୁ ଜୀବନରୁ ଅଧିକ କରିଥିବ, ଗଳାର ମଣି କରିଥିବ। ସେ ଦେହରୁ ଯଦି ଖଣ୍ଡେ କାଟି ଖାଇବ, ତାକୁ ଛଳ ବୋଲି ମଣିବ ନାହିଁ। ଅର୍ଥାତ୍ ସେ କିଛି ଦୋଷ କଲେ ତାକୁ କ୍ଷମା ଦେବ। ସେ ଭକ୍ତମାନଙ୍କୁ ସଙ୍ଗରୁ ଛାଡ଼ିବ ନାହିଁ, ପାଶରେ ବସେଇଥିବ। ତାର ଗୁଣଗାନ ହୃଦଚନ୍ଦନ ପରି ଆତ୍ମଜୀବ ମନେ କରିଥିବ। ଏମନ୍ତ ଯେଉଁ ଗୁରୁ ଶିଷ୍ୟଙ୍କ ଚରିତ ଆଉ କିଛିରେ ସମ୍ଭବ ହେଉନାହିଁ। ଗୁରୁ ଶିଷ୍ୟ ଦୁହେଁ ଏକ, ସେମାନଙ୍କୁ ଭିନ୍ନ ମଣିବ ନାହିଁ। ଶ୍ରୀଗୁରୁଙ୍କର ଅଙ୍ଗ ବ୍ୟଥା କରୁଥିଲେ ଭକ୍ତଙ୍କୁ ଚିନ୍ତା ଲାଗିଥାଏ। ଭକ୍ତ ଦୁଃଖ ଫାନ୍ଦରେ ଥିଲେ ଗୁରୁ ବ୍ୟଥାତୁର କାତର ହୋଇ ରହିଥାନ୍ତି। ମୁଁ ଗୁରୁ ଶିଷ୍ୟଙ୍କର ଯେଉଁ କଥା କହିଲି, ହେ ସାଧୁଜନମାନେ, ତାହା ଶୁଣ। ଶ୍ରୀଗୁରୁଙ୍କର ପାଦ ତଳର ଆକୁଳ ପ୍ରଣାମ କରି ଭୀମହୀନ କହୁଛି, ପଣେ ଭୀମହୀନ କହୁଛି। ତେଣୁ ଶ୍ରୀଗୁରୁଙ୍କ ଅଙ୍ଗ ବ୍ୟଥା କରୁଥିଲେ ଭକ୍ତକୁ ଲାଗଇ ଚିନ୍ତା, ଭକତ ଦୁଃଖ ଫାନ୍ଦରେ ପଶିଥିଲେ ଶ୍ରୀଗୁରୁଙ୍କୁ ଲାଗେ ବ୍ୟଥା। ଗୁରୁ ଶିଷ୍ୟ କଥା ଯାହା ମୁଁ କହିଲି ଶୁଣ ହେ ସାଧୁଜନ, ଗୁରୁପାଦ ତଳେ ଜୀବନ ବିକଳେ ପ୍ରଣମିତ ବିନହୀନ। ଗୁରୁ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ନମ ନମ। ମହିମାଲେ ବ୍ରହ୍ମ ଶରଣ। ପ୍ରଭୁ ଜଗତ ବହୁତ ରକ୍ଷା, ଜଗତର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହଉ ପ୍ରଭୁ। ଲୋକା ସର୍ବେ ସୁଖିନ ହୁଅନ୍ତୁ। Like, share, subscribe this channel. Wait for the next video and also for the next episode. ଲୋକାଃ ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ।